ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ସରକାରର 100 ଦିନର ପୂର୍ତ୍ତି ବିକାଶ ମୂଳାର ଉଦ୍ଘାଟନ ପାଇଁ ମୁଁ ଆସିଥିଲି। 1,21,898 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଆମେ ପହଞ୍ଚାଇ ସାରିଛୁ। ମୁଁ ନିଜେ ପର୍ଯ୍ୟଟନ ଏବଂ ମିଶନ ଶକ୍ତି ମହିଳାର ମନ୍ତ୍ରୀ, ମହିଳା ବିଭାଗର ମନ୍ତ୍ରୀ। ତେଣୁ ଯେଉଁ ମିଶନ ଶକ୍ତିର ଭଉଣୀମାନେ ସାରା ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ଅଧିକ କାମ କରିଛନ୍ତି, ଆଗକୁ women led development, women led ଡିଜିଟାଇଜେସନର ଯେଉଁ କଥା ସରକାର ରଖିଛି, ମହିଳା ଭାଗିଦାରୀରେ ଏ ଅଞ୍ଚଳର ଟ୍ୟୁରିଜିମ୍ କ୍ଷେତ୍ରର ବିକାଶ ହେବ। ମୁଁ ଏ ଅଞ୍ଚଳର ଟ୍ୟୁରିଜିମକୁ ସ୍ୱତନ୍ତ୍ର ଧ୍ୟାନ ଦେବି, କାରଣ ଭିତରକନିକାର ଇକୋ ଟୁରିଜିମ୍, 45 କିଲୋମିଟରର ବେଳାଭୂମି ଏଠି ଅଛି, ବତିଘର ଅଛି, ଏଠିକି ଅନେକ ପର୍ଯ୍ୟଟକ ବି ଆସୁଛନ୍ତି, ଅନେକ ନଦୀ ଉପନଦୀ ବି ଅଛି। ତେଣୁ ଆମକୁ ପର୍ଯ୍ୟଟନ କ୍ଷେତ୍ରରେ ଏ ଅଞ୍ଚଳ ଏକ ବିକଶିତ ଜିଲ୍ଲା ଭାବେ ତିଆରି କରିବୁ ଆମେ।
ମ୍ୟାଡ଼ାମ, ଯୋଉ ଭରତପୁର ଘଟଣା ହୋଇଛି ଯୋଉ ମହିଳାଙ୍କ ପ୍ରତି, କ'ଣ ରହିଛି ତାର ନ୍ୟାୟ ମିଳିବ?
ଦେଖନ୍ତୁ, ମୁଁ ନିଜେ ସେ ମହିଳାଙ୍କୁ ଭେଟିଛି। ସେ ମହିଳା ମୋତେ ଯାହା କଥା କହିଛନ୍ତି ବ୍ୟକ୍ତିଗତ ଭାବେ, ସେ କଥା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଛି। ସେ କଥା ଉପରେ 5 ଜଣ ସେଇଦିନ ଡ୍ୟୁଟିରେ ଥିବା 3 ଲେଡ଼ି ଅଫିସର ଆଉ 2 ଜଣ, 5 ଜଣଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି ଏବଂ ଇଏ କେସ୍କୁ ଦେଖିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବ। ସରକାରର ପ୍ରତିବଦ୍ଧତା, ଜିରୋ ଟଲରାନ୍ସ, କେହି ବି ବକ୍ସା ଯିବେନି ଏଥିରୁ।
ମ୍ୟାଡ଼ାମ, 500 ଟଙ୍କା
କେନ୍ଦ୍ରାପଡ଼ାର ଗୋଟେ ଦାବି ଅଛି ଦୀର୍ଘ ଦିନର, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, ସେ କେତେ ଶୀଘ୍ର ପୂରଣ ହେବ?
ହବ। ଏଟା ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହବ, କେନ୍ଦ୍ରାପଡ଼ାରେ ନିଶ୍ଚୟ ହବ।
ମ୍ୟାଡ଼ାମ, 500 ଟଙ୍କା କଥା କହୁଥିଲେ ଆପଣ, ଡିଜିଟାଲାଇଜେସନ ଯେଉଁମାନେ ଖର୍ଚ୍ଚ କରିବେ 500 ଟଙ୍କା କେମିତି ପାଇବେ ଆଉ କେବେ ପାଇବେ?
ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା ତାଙ୍କ ଆକାଉଣ୍ଟକୁ ଆସିଛି, ଯଦି ସେଇ ପଇସାକୁ ଏମାନେ ଡିଜିଟାଲି ଖର୍ଚ୍ଚ କରିବେ, ତାହେଲେ 500 ଟଙ୍କା ତାଙ୍କ ଆକାଉଣ୍ଟକୁ ଗୋଟେ ସ୍ପେଶିଆଲ ବୋନସ୍ ହିସାବରେ ଆସିବ।
ମୁଁ ବହୁତ ଖୁସି, ଏଇଟା ଏକ୍ସପେକ୍ଟେଡ଼ ବାହାରେ। ତେଣୁ ସବୁଠାରୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ତାଙ୍କ ନେତୃତ୍ୱ ଆମ ଓଡ଼ିଶା ରାଜ୍ୟକୁ ଯିଏ ରାଜତ୍ୱ କରୁଛନ୍ତି ମୋହନ ସରକାରକୁ, ଏବଂ ଉପ ଅଧ୍ୟକ୍ଷ ଯିଏ ଅଛନ୍ତି ପ୍ରଭାତୀ ମ୍ୟାମ୍, ସେମାନଙ୍କୁ। ଏବଂ ସଦା ସର୍ବଦା ଚେଷ୍ଟା କରିବି ଯେ ଓଡ଼ିଶାକୁ ଏମିତି କରି ନୂତନ ଅଧ୍ୟାୟ ପରେ ଅଧ୍ୟାୟ ସୃଷ୍ଟି କରନ୍ତୁ ମୋହନ ସରକାର ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ସେମାନଙ୍କ ନେତୃତ୍ୱରେ ଦୂରୀଭୂତ ହେଉ ବୋଲି ଏହା ମୋର ଆଶା ଏବଂ ଆକାଂକ୍ଷା ନିଶ୍ଚିତ ରହିବ।
ଆପଣ କ'ଣ ପ୍ରଫେସନାଲି କରନ୍ତି?
ମୁଁ ଜଣେ ସିଙ୍ଗର ଆଣ୍ଡ ମୋତେ ମୋହନ ସରକାରଙ୍କ ତରଫରୁ ଆଉ ଗୋଟେ କଥା ବି ମୁଁ ଜଣେଇବି ଆପଣମାନଙ୍କ ମାଧ୍ୟମରେ। ମୋତେ ମୋହନ ସରକାରଙ୍କ ମାଧ୍ୟମରେ SSPD department ତରଫରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୋତେ ସିଲେକ୍ସନ୍ ହେଇଛି ସିଙ୍ଗର ହିସାବରେ ଏବଂ ତାଙ୍କ ନେତୃତ୍ୱରେ ମଧ୍ୟ ମୁଁ ପ୍ରାଇଜ୍ ପାଇଥିଲି ଏବଂ ପୁଣି ତାଙ୍କ ନେତୃତ୍ୱରେ ପ୍ରୋଗ୍ରାମ ଜାରି ରହିବ।
ପରେ ପରେ ନିବେଦନ ରଖିବୁ ନ୍ୟୁ ଷ୍ଟାର ଡାନ୍ସ ଏକାଡେମୀ। ତା ପୂର୍ବରୁ ଆମ ନୃତ୍ୟ ଟିମ୍ର ପରିଚାଳକ ଆଉ ଜଣେ ସୁଦକ୍ଷ ନୃତ୍ୟଶିଳ୍ପୀ ଚିନ୍ମୟ ଦାସଙ୍କୁ ମଧ୍ୟ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ତାଙ୍କର ଏ ଉପସ୍ଥିତି ପାଇଁ।
ଏଇଟା ସେ କେମିତି ଇଣ୍ଟରନ୍ୟାସନାଲକୁ ସଶକ୍ତିକରଣ ପହଞ୍ଚେଇବେ, ସେ ମଧ୍ୟ ତା ପାଇଁ ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ କଣ୍ଟିନ୍ୟୁ ତାଙ୍କ କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି।
ଆମକୁ ବହୁତ ସାହାଯ୍ୟ କରିଛନ୍ତି ନୃତ୍ୟର ପରିଚାଳନାରେ, ଯେହେତୁ ମୁଁ ମଞ୍ଚରେ ଥିବି। ପରେ ପରେ ଆମେ ନିବେଦନ ରଖିବୁ ନ୍ୟୁ।